ଧୂମହୀନ ଚୁଲି, ଚୁଲିରୁ ପୁଣି ଧୂଆଁ ବାହାରିବନି? ଏକଥା ଶୁଣିକି ଟିକେ ଅଡୁଆ ଲାଗୁଥିଲେ ବି କଥାଟା ସତ ଆଜ୍ଞା। ଏହି ଧୂମହୀନ ଚୁଲି ଦେଇଛି ନୂଆ ପରିଚୟ। ନିଜ ଉଦ୍ୟମରେ କରିଥିବା ପ୍ରଚେଷ୍ଟା ଆଜି ଦେଇଛି ସଫଳତା। ହଁ ଦର୍ଶକ ବନ୍ଧୁ, ସବୁ ଖର୍ଚ୍ଚ ଯାଇ ମାସକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ଏହି ଦମ୍ପତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗ୍ରାମର ଶୁଭ୍ରାରାଣୀ ମହାନ୍ତି ଓ ସତ୍ୟବ୍ରତ ମହାନ୍ତିଙ୍କ କଥା। 2015 ମସିହାରେ ସ୍ୱଳ୍ପ ଜାଳେଣୀ ଦ୍ୱାରା କମ୍ ଖର୍ଚ୍ଚରେ କିଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ସେ ନେଇ ଧୂମହୀନ ଚୁଲା ପ୍ରସ୍ତୁତ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। 3 ବର୍ଷ ପରେ ଏହି ଉଦ୍ୟମ ତାଙ୍କୁ ସଫଳତା ଦେଇଥିଲା। ବର୍ତ୍ତମାନ ଆଧୁନିକ ଯୁଗରେ ଖାଦ୍ୟ ପ୍ରସ୍ତୁତ ପାଇଁ ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରୁଥିବା ବେଳେ ସାଧାରଣ ଗରିବ ଲୋକଟି ଜାଳେଣୀ ଦ୍ୱାରା କିଭଳି ଖାଦ୍ୟ ପ୍ରସ୍ତୁତ କରିବ, ଏମିତି ଏକ ନିଆରା ବାର୍ତ୍ତା ଦେଇଛନ୍ତି ଏହି ଦମ୍ପତି। ଶୁଭ୍ରାରାଣୀ ପ୍ରଥମେ ଶିକ୍ଷକତା କରୁଥିଲେ। ବିବାହ ପରେ ଶିକ୍ଷକତା ଛାଡ଼ି ନିଜର ସ୍ୱାମୀଙ୍କ ସହିତ କିଛି ନୂଆ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କ'ଣ କରିବେ ବୋଲି ଭାବି ଧୂମହୀନ ଚୁଲା ତିଆରି କରିବା ପାଇଁ ମନ ବଳାଇଥିଲେ। ଏହି ଚୁଲା ପ୍ରସ୍ତୁତ ପାଇଁ ସେ କାହାଠାରୁ ପ୍ରେରଣା ନେଇନାହାନ୍ତି। 2015 ମସିହାଠାରୁ ଆରମ୍ଭ କରି 2024 ଏପର୍ଯ୍ୟନ୍ତ ସେ ଏହି ଚୁଲା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଚୁଲା ପ୍ରସ୍ତୁତ କରିବା ପାଇଁ 10ରୁ 15 ଜଣ ଲୋକ ପ୍ରତ୍ୟେକ ଦିନ ନିୟୋଜିତ ହେଉଛନ୍ତି। 4ରୁ 5 ପ୍ରକାରର ଧୂମହୀନ ଚୁଲା ତିଆରି କରୁଛନ୍ତି ଏମାନେ, ଯାହାର ବଜାର ଦର ବହୁତ ଭଲ ରହିଛି। ଏପଟେ ପାଖରେ କାମ କରୁଥିବା ଲୋକେ ରୋଜଗାର ପାଇ ବହୁତ ଖୁସି ଥିବା କହିଛନ୍ତି।
ସର୍ଭିସ୍ କରିଥିଲି। ଛାଡ଼ିଲା ପରେ କ'ଣ କରିବି କ'ଣ କରିବି ବୋଲି ଭାବୁଥିଲି। ଦେଖିଛି ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ଚୁଲିରେ ରୋଷେଇ କରି କେତେ ହଇରାଣ ହେଉଛନ୍ତି, କେତେ ଧୂଆଁରେ ସେମାନେ ଉତ୍ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଯାକ ପ୍ରୟାସ କଲୁ ଯେ ଏମିତି ଚୁଲା ତିଆରି କରିବା ଯେ କମ୍ ଇନ୍ଧନ ଭିତରେ, କମ୍ ସମୟ ଭିତରେ ରୋଷେଇ ହେଇପାରିବ ଆଉ ଧୂଆଁ ହେବ ନାହିଁ। ତା ସହିତ ଗାଁରେ ଯେଉଁ ନଡ଼ିଆ ଗଛର କତା ହେଲା, ସଢ଼େଇ ହେଲା, ବାହୁଙ୍ଗା ହେଲା, ଏଗୁଡ଼ା ସବୁ ଉଇ ଲାଗି ନଷ୍ଟ ହେଉଛି, ତାକୁ କେମିତି ୟୁଜ୍ କରାଯାଇପାରିବ, ସେଥିପାଇଁ ଆମେ ଏଇ ଚୁଲା ତିଆରି କରୁଛୁ, ଯେଉଁ ଚୁଲାରେ କି ସବୁ କିଛି ଜାଳ ପଶିପାରିବ ଆଉ ବହୁତ ଶୀଘ୍ର ବି ରୋଷେଇ ହେଇପାରିବ ଆଉ ବହୁତ ଶୀଘ୍ର ବି ଜଳିବ ଆଉ କମ୍ ସମୟ ଭିତରେ ରୋଷେଇ ହେଇପାରିବ। ସେଥିପାଇଁ ଆମର ଏ ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଉ 2018 ମସିହାରେ ଆମର ସକ୍ସେସ୍ ଲାଭ କରିଥିଲୁ। ଆଉ ଏଥିରେ ମଧ୍ୟ ଆମେ ବାହାର ଷ୍ଟେଟ୍କୁ, ବାହାର ଦେଶକୁ ମଧ୍ୟ ଏହାକୁ ଯୋଗାଇ ଦେଉଛୁ। ଆମର ମଧ୍ୟ ଏଠି ଲେବର ମାନେ 15 ଜଣ କାମ କରୁଛନ୍ତି, ଯେଉଁମାନେ କି ଏଥିରେ ଉପକୃତ ହୋଇ ନିଜ ସଂସାରକୁ ଚଳାଇ ପାରୁଛନ୍ତି।
ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଏ ଜିନିଷ ତିଆରି ହେଉଛି। ଏଥିରେ କାଠ, ଘଷି, ନଡ଼ିଆ କତା, ନଡ଼ିଆ ସଢ଼େଇ ସବୁ ଯାକ ଜିନିଷ ଏଥିରେ ଜଳୁଛି, କିନ୍ତୁ ବହୁତ କମ୍ ସମୟ ଭିତରେ କମ୍ ଜାଳେଣୀରେ ରୋଷେଇ ହେଉଛି। ତିନିଟା କଣ୍ଟ୍ରିକି ଏ ଚୁଲା ଯାଇଛି: ନାଇଜେରିଆ, ସାଉଥ ଆଫ୍ରିକା ଆଉ କାନାଡ଼ା। ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ମହାରାଷ୍ଟ୍ରର ବହୁତ ଏନଜିଓ ଏଠୁ ଚୁଲାକୁ ନେଇକି ସେମାନେ ତାଙ୍କର ଇଏ କରୁଛନ୍ତି। ଓଡ଼ିଶାର ସବୁ ସବ୍ ଡିଭିଜନକୁ ଚୁଲା ଯାଇଛି, କିନ୍ତୁ ଏତେ ପ୍ରୋତ୍ସାହନ ଆମେ ପାଇପାରୁନାହୁଁ, ସହଯୋଗ ଆମେ ପାଇପାରୁନାହୁଁ ଓଡ଼ିଶା ସରକାରଙ୍କ ପାଖରୁ, ଓଡ଼ିଶା ସରକାରଙ୍କ ଅଫିସରମାନଙ୍କ ପାଖରୁ। ଚୁଲା ଆମେ 1700 ଟଙ୍କାରୁ 53,000 ଟଙ୍କା ପର୍ଯ୍ୟନ୍ତ ଚୁଲା ଆମେ ତିଆରି କରୁଛୁ। ଟୋଟାଲି ଅଟୋମେଟିକ୍ ଚୁଲା ବି ତିଆରି କରୁଛୁ, ବହୁତ ବଡ଼ ବଡ଼ ଚୁଲା, ଯେଉଁଗୁଡ଼ାକି ମିକ୍ସର ଫ୍ୟାକ୍ଟ୍ରିରେ ଇଏ ହେଉଛି।
ଚୁଲା ଏମିତି କାଗଜ ଲଗେଇକି, ଛୋଟ କାଠ ପକେଇକିରି ଆଗ ଲଗେଇ ଦେଉଛୁ। ଆଉ ଟିକେ ଧୂଆଁ, ଅଳ୍ପ ସମୟ ଧୂଆଁ ହେଲା ପରେ ସେଠୁ ଧୂଆଁଟା କମିଯାଉଛି, କାଠଟା ଲାଗିଯାଉଛି ଆଉ କମ୍ ରୋଷେଇ ହେଇଯାଉଛି। ଆମ ଚୁଲି ଦେହରେ ରୋଷେଇ କରୁଥିଲୁ, ବାକି ଇଏ ଚୁଲା ଯେମିତି ଇଏ ହେଲା, ସେଠୁ ସେ ନେଇକି ରୋଷେଇ କରୁଛୁ। ହଁ, ଗ୍ୟାସ୍ଠୁ ସେଇଟା ଟିକେ କମ୍ ଖର୍ଚ୍ଚ ହେଉଛି। ଗ୍ୟାସ୍ଟା ଟିକେ ଅଧିକା ଖର୍ଚ୍ଚ ହେଉଛି। ଗ୍ୟାସ୍ କେତେବେଳେ ମିଳୁଛି, କେତେବେଳେ ମିଳୁନାହିଁ। ରେଟ୍ ତ ବଢ଼ି ବଢ଼ି ଚାଲିଛି, ଆଉ ସେଇଥିରେ ରୋଷେଇ କରୁଛୁ।
ଏହି ଦମ୍ପତିଙ୍କ ଧୂମହୀନ ଚୁଲା ବର୍ତ୍ତମାନ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଓଡ଼ିଶା ଛାଡ଼ି 18 ଗୋଟି ରାଜ୍ୟ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ସହିତ ତିନୋଟି ବିଦେଶ ନାଇଜେରିଆ, ସାଉଥ ଆଫ୍ରିକା, କାନାଡାରେ ଚୁଲା ବିକ୍ରି ହେଉଥିବା ସେ କହିଛନ୍ତି। ବିଶେଷ କରି ଚୁଲା ପାଇଁ ନଡ଼ିଆ କତା, ସଢ଼େଇ, କାଠ, ଘଷି ଜାଳେଣୀ ବ୍ୟବହାର କରାଯାଉଛି। ଏହାଦ୍ୱାରା 50% ଜାଳେଣୀ ଖର୍ଚ୍ଚ ହେବ, 90% ସମ୍ପୂର୍ଣ୍ଣ ଭାବେ ଧୂଆଁମୁକ୍ତ ହେବ ବୋଲି ସେ କହିଛନ୍ତି। ଯେଉଁ ସ୍ଥାନକୁ ଯିବେ, ଏହାକୁ ନବା ଆଣିବା କରିହେବ।
ସ୍ୱାସ୍ଥ୍ୟକର ଓ ପ୍ରାକୃତିକ ସ୍ୱାଦ ଭରା ରୋଷେଇ ପ୍ରସ୍ତୁତ କରିହେବ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗ୍ୟାସ୍ ଷ୍ଟୋଭ୍, ହିଟର ଉପରେ ନିର୍ଭର କରୁଛନ୍ତି, ତାକୁ ଛାଡ଼ି ଆମେ ଏହି ଧୂମହୀନ ଚୁଲା ବ୍ୟବହାର କରିପାରିବା, ଯାହାଦ୍ୱାରା ଖାଦ୍ୟର ମାନ ମଧ୍ୟ ଭଲ ରହିବ।
ପ୍ରତ୍ୟେକ ଜିନିଷ ତାର ଯେତିକି ସାମଗ୍ରୀ ତିଆରି ହୁଏ, ତାର ଯେଉଁ ଲାଗେ, ତାକୁ ଉନ୍ନତ ଧରଣର ମୁଁ ଚୁଲା ତାକୁ କରାଏ। ତାପରେ କେତେ ପରିମାଣର ତାପମାତ୍ରା ତାର ହେଉଛି, ଆହୁରି କେତେ ତାପମାତ୍ରା ବଢ଼ିବ କମ୍ ଖର୍ଚ୍ଚରେ, ସେଗୁଡ଼ିକ ମୁଁ ତାକୁ ଉନ୍ନତ ଧରଣ କରିବା ପାଇଁ ଚେଷ୍ଟା କରେ।
ମୋର ପରିବାର 6 ଜଣ। ମୁଁ ଏଠି ମାସିକ ନିହାତି ଭାବରେ 12-15 ହଜାର ଓଭର ଡ୍ୟୁଟି ଏସବୁ କରିକି ନେଇକି ଚଳୁଛି। ଆମର ବିଭିନ୍ନ ପ୍ରକାର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ଯେଉଁ ଆମର ମଦରସା ମାନଙ୍କରେ ବି ସେ ଗ୍ୟାସ୍ ବହୁତ ହେଇଯାଏ, ଏମାନେ ବି ଜାଳ ବ୍ୟବହାର କରୁଛନ୍ତି। ଭଲ ବଡ଼ ବଡ଼ ଚୁଲା ବି ତିଆରି ହେଉଛି, ଯାହାକି 300-400 ପିଲାଙ୍କ ପାଇଁ ହେଇପାରିବ, 2ରୁ 5 ଜଣ ପାଇଁ ବିଭିନ୍ନ ବହୁତ ଯେତିକି ଲୋକ ସେତିକି ଲୋକଙ୍କ ପାଇଁ ବି ଏଠି ତିଆରି ହେଇପାରୁଛି ଚୁଲା।
ଆଉ ମୁଁ ଏଠି 10 ବର୍ଷ ହେଲା କାମ କରୁଛି। ଆଉ ବିଭିନ୍ନ ପ୍ରକାର ଚୁଲା ଏଠି ଆଉ ସବୁ ସାମଗ୍ରୀ ବି ଏଠି ତିଆରି ହେଉଛି। ଚୁଲାର ଯେତିକ ସବୁ ଟାଙ୍କା ବସେ, ୱେଲ୍ଡିଂ ଏସବୁ ଗୁଡ଼ାକ ମୁଁ କରେ। ଆଉ ଅଲଗା ପିଲା ଅଛନ୍ତି, ଆଉ 2ଟା ମିସ୍ତ୍ରୀ ଅଛନ୍ତି।
ଏହି କାର୍ଯ୍ୟ ପାଇଁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଶିଖା ସମ୍ମାନରେ ସମ୍ମାନିତ ହୋଇଥିଲେ ଶୁଭ୍ରାରାଣୀ ମହାନ୍ତି। ଏଥିସହ ସେ ବହୁ ପ୍ରଶଂସା, ପୁରସ୍କାର ଓ ସମ୍ମାନିତ ହୋଇଛନ୍ତି। ଶୁଭ୍ରାରାଣୀ କହିଛନ୍ତି, ଯଦି ସରକାରୀ ସହାୟତା ମିଳନ୍ତା, ନିଜର ଏହି ଛୋଟିଆ ଉଦ୍ୟମକୁ ସେ ବଡ଼ କରିବା ସହିତ ଦେଶ ବିଦେଶରେ ଆହୁରି ନାଁ କମାଇ ପାରନ୍ତେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।